ନେତା, ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। କୋଟି କୋଟି ଟଙ୍କା ହଡପ କରିବା ପାଇଁ ଚାଲିଛି ମସୁଧା। ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଲେ ଗ୍ରାମବାସୀ।
ପଥର ପ୍ୟାକିଂ ହେଉଛି, ଭୁଲ କାମ ହେଉଛି। ନଈ ମଝିରେ ହେଉଛି ସାର୍, ନଈ ମଝିରେ ହେଉଛି ଆମର ସାର୍। ଆମେ ଗରିବ ଲୋକ, ହରିଜନ। ଜମି 3-4 ଏକର ସାର୍, ଗୋଟେ ଏକର। ସେ ନଈ ସବୁ ଯେତେ ଅଣଓସାରି ହେଲା, ଖାଇକି ଆମ ନଈ ସବୁ ପଳେଇବ ନଈରେ। ନଈରେ ସରକାର ଆମକୁ କ'ଣ ଦେବ? ଆମେ ଯେତେବେଳେ ବିରୋଧ କରୁ ମାନୁନି, କହୁଛନ୍ତି ଆମର ଆଇଛି ଅର୍ଡ଼ର କରିବୁ। ସେ ଯେଉଁ ଗେଡ଼ ହେଇକି ଯେଉଁ କାଳେ ତାଙ୍କ ନାଁ କ'ଣ ସେ ସୁପରଭାଇଜର କରୁଛନ୍ତି, ସେ ଆମଠୁ ହେକାତି କଲେ। କହିଲେ ଆମେ ବିଲ୍ କରିଛନ୍ତି, ତମେ ତାଡ଼ିଦେବ, ଯାହା କରିବ। ହେକାତି କଲେ ଆମକୁ।
ବନ୍ଦରରେ ପ୍ୟାକିଂ ହେଉଛି, କିନ୍ତୁ ଏଇଟା କାମ ଠିକ୍ ହେଉନି। ନଈ ମଝିରେ ପ୍ୟାକିଂ ହେଉଛି, ନଈ କଡ଼ରେ ହେବା କଥା, ହେଉନାହିଁ। ଆଉ ଆମେ କ'ଣ କରିବୁ? ଶେଷରେ ଆମେ ବିପଦରେ ପଡ଼ିବୁ, ଆମ ପିଲା ଛୁଆ ବିପଦରେ ପଡ଼ିବେ, ଏଇଆ ଆଉ କ'ଣ କରିବୁ? କାମ ଠିକ୍ ହେଉନି।
ମିଳିଥିବା ସୂଚନା ମୁତାବକ, ଜାରକା ଜଳସମ୍ପଦ ବିଭାଗ ଅଧୀନସ୍ଥ ଭଅଁରା ପଞ୍ଚାୟତର ସଙ୍ଗଦେଇପୁର ଟିଆଇଇ ପାଇଁ ଜଳସମ୍ପଦ ବିଭାଗ ତରଫରୁ 7 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ନଦୀ ବନ୍ଧର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ଅର୍ଥ ବରାଦ କରାଯାଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ଉକ୍ତ କାର୍ଯ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ଚଟୁମାରିଠାରୁ ଭଅଁରା ପର୍ଯ୍ୟନ୍ତ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଅର୍ଥ ବ୍ୟୟ ବରାଦ ହୋଇଥିଲା ବେଳେ ଏଥିପ୍ରତି ଆଦୌ ଗୁରୁତ୍ୱ ଦିଆଯାଇ ନାହିଁ। ଅନ୍ୟପଟେ 7 କୋଟି 50 ଲକ୍ଷ ବ୍ୟୟ ଅଟକଳ ଥିବାବେଳେ ସୂଚନା ଫଳକରେ 5,64,24,795 ଟଙ୍କା ଦର୍ଶାଯାଇଥିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ଚିତ୍ର ବେଶ୍ ସ୍ପଷ୍ଟ ପଡୁଛି। କାର୍ଯ୍ୟଟିକୁ ଚଟୁମାରିଠାରୁ ଆରମ୍ଭ କରାଯିବା କଥା ହେଲେ 800 ମିଟର ପରେ ଏହି କାର୍ଯ୍ୟ ଆରମ୍ଭ କରାଯିବା ଓ ନଦୀ ବନ୍ଧ କଡ଼ରେ ପଥର ପ୍ୟାକିଂ କରାନଯାଇ ଖରସ୍ରୋତା ନଦୀର ଶାଖାରେ ପଥର ପ୍ୟାକିଂ କରାଯାଉଥିବା ଦେଖିବାକୁ ମିଳିଛି। ଫଳରେ ନଦୀର ଗତିପଥ ବଦଳାଇବାର ଯଥେଷ୍ଟ ଆଶଙ୍କା ଥିବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ ବନ୍ୟାରେ ଏହି ନଦୀ ବନ୍ଧ ଉପରେ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେବାରୁ ଭଅଁରା, କିମ୍ଭିରିଆପାଳ, ଭଳି ନୂଆଗାଁ, ମାଳଦା, ଚଟୁମାରି, ବାଲିଆପାଳ, ମହମ୍ମଦପୁର ସମେତ 30ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମ ପ୍ରଭାବିତ ହୋଇଥିଲା। ଏଠାରେ ପ୍ରଶ୍ନ ଉଠେ, ବିକାଶମୂଳକ କାର୍ଯ୍ୟକ୍ଷେତ୍ରରେ ରାଜ୍ୟ ସରକାର ସ୍ୱଚ୍ଛତା ବଜାୟ ରଖିବା କ୍ଷେତ୍ରରେ ଗୁରୁତ୍ୱ ଦେଉଥିବା ବେଳେ ଏଭଳି ବେନିୟମ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଉଛି କିପରି? ନିମ୍ନମାନର ଓ ଯୋଜନା ବିପରୀତ କାମକୁ ନେଇ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ନିର୍ବାହୀ ଯନ୍ତ୍ରୀ ଓ ସରକାରୀ ଯନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ବି ନୀରବଦ୍ରଷ୍ଟା ସାଜିଥିବା ଧର୍ମକୁ ଆଖିଠାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳ ଯାଜପୁରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ। ଏ ବିଷୟରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଗ୍ରାମବାସୀମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
ନଈ କୂଳରେ ଘର, ଆମକୁ ବିପଦ ଅଛି। ଆମେ ପିଲା ଛୁଆ ଧରିକି ରହିଛୁ, ଆମକୁ ବିପଦ ଅଛି।
ଏ ଯୋଉ କାମ ହଉଛି, ଠିକ ହଉଛି?
ଠିକ ହଉନି।
ଆପଣ ମାନେ ବାରଣ କରିଥିଲେ?
ବାରଣ କରିଛନ୍ତି, ଏମାନେ ସବୁ ବାରଣ କରିଛନ୍ତି, ସେ ମାନି ନାହାନ୍ତି।
ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।